ପୁଣି ଚାଳକଙ୍କୁ ପିଟି ପିଟି ହତ୍ୟା। ବିଚ୍ ରାସ୍ତାରେ ଲୁହା ରଡ୍ରେ ନିର୍ମମ ଆକ୍ରମଣ। ଚାଳକଙ୍କ ବର୍ବର ମାଡ଼ରେ ଛାଡ଼ିଗଲା ରାଜେଶଙ୍କ ଜୀବନ। ରାଜ୍ୟରେ କଣ ଆଇନର ଭୟ ଆଉ ରହିନାହିଁ? ସାମାନ୍ୟ ଦୁର୍ଘଟଣା ପରେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଘେରି ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଅଞ୍ଚଳରୁ ଆସିଥିବା ଏହି ବର୍ବର ଘଟଣା ଏବେ ସମଗ୍ର ଜିଲ୍ଲାକୁ ହିଲାଇ ଦେଇଛି। ମୃତ ଯୁବକ ହେଲେ ଭସ୍ମା ଥାନା ଗୁଲଠାକାର ରାଜେଶ ମୁଣ୍ଡା। ଅଭିଯୋଗ ଅନୁସାରେ ଶୁକ୍ରବାର ଅପରାହ୍ନରେ ରାଜେଶ ଏକ ବୋଲେରୋ ପିକଅପ୍ ଗାଡ଼ି ନେଇ ଟ୍ରକର ଟାୟାର ମରାମତି କାମ ସାରି ଫେରୁଥିଲେ। ସେହି ସମୟରେ ସୁରଣା ଛକ ନିକଟରେ ହଠାତ୍ ରାସ୍ତା ଉପରକୁ ଆସୁଥିବା ଜଣେ ଟ୍ରେଲର ଚାଳକଙ୍କୁ ଗାଡ଼ି ଧକ୍କା ଦେଇଥିଲା। ଦୁର୍ଘଟଣାରେ ଟ୍ରେଲର ଚାଳକ ମୁକେଶ ଯାଦବ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। କିନ୍ତୁ ଏଠାରେ ମାନବିକତା ଦେଖାଇଥିଲେ ରାଜେଶ। ଦୁର୍ଘଟଣା ପରେ ସେ ଘଟଣାସ୍ଥଳରୁ ପଳାଇ ନଯାଇ ଆହତଙ୍କୁ ଡାକ୍ତରଖାନା ନେବା ପାଇଁ ଗାଡ଼ି ଅଟକାଇଥିଲେ। ହେଲେ ଠିକ୍ ସେହି ସମୟରେ ସେଠାରେ ଥିବା କିଛି ଟ୍ରେଲର ଚାଳକ ହଠାତ୍ ଉତ୍ତେଜିତ ହୋଇ ରାଜେଶଙ୍କୁ ଘେରି ଯାଇଥିଲେ। ଅଭିଯୋଗ ଅନୁସାରେ ମନୀଷ କୁମାର, ବିକାଶ କୁମାର ଓ ଅମୃତ ଲାଲ ନାମକ ତିନି ଜଣ ଚାଳକ ଲୁହା ରଡ୍ରେ ରାଜେଶଙ୍କ ମୁଣ୍ଡ ଓ ଶରୀରକୁ ନିର୍ମମ ଭାବରେ ପ୍ରହାର କରିଥିଲେ। ବିଚ୍ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ରାଜେଶ ତଳେ ପଡ଼ିଯାଇଥିଲେ। ପରେ ଗୁରୁତର ଅବସ୍ଥାରେ ତାଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବାର କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ରାଜେଶଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସ୍ପଷ୍ଟ କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଓ ଉତ୍ତେଜନା ଖେଳିଯାଇଛି। ଖବର ପାଇ ସୁନ୍ଦରଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନିର୍ମଳ କୁମାର ମହାପାତ୍ରଙ୍କ ସହିତ ଭସ୍ମା ଟାଉନ ଓ ଲେଫ୍ରିପଡ଼ା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ଅଭିଯୁକ୍ତ ତିନି ଜଣ ଚାଳକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଆଇନକୁ ହାତକୁ ନେଇ ଏଭଳି ନିର୍ମମ ହତ୍ୟା ଘଟଣା ଏବେ ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ରାଜ୍ୟରେ କଣ ମଣିଷ ଜୀବନର ମୂଲ୍ୟ ଆଉ କିଛି ରହିନାହିଁ? ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୁରୁଷଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।